ବିରତି ପରେ ସ୍ୱାଗତ। ଆମର ସ୍ପେଶାଲ ସେଗମେଣ୍ଟ ଆଇପିଏସ୍ ଫିଟନେସ୍ ଫଣ୍ଡାରେ ଏଥର ଦେଖିବା Odisha State Police Housing and Welfare କର୍ପୋରେସନର ସିଏମ୍ଡି ଲଳିତ ଦାସଙ୍କ ଫିଟନେସ୍ ମନ୍ତ୍ର। ବୟସ 50ରୁ ଅଧିକ ହେଲାଣି, ଏବେ ବି ସେ ଅଛନ୍ତି ସୁସ୍ଥ ଓ ନିରୋଗ। ତାଙ୍କ ଫିଟନେସ୍ ପାଇଁ ସେ ଅନ୍ୟ ପୋଲିସ ଅଧିକାରୀଙ୍କ ପାଇଁ ଏବେ role model. Cycling, table tennis, golf ସାଙ୍ଗକୁ ସେକ୍ସୋଫୋନ୍ ତାଙ୍କୁ ରଖିଛି ଆଜି ବି ଫ୍ରେଶ୍ ଆଣ୍ଡ ଫାଇନ୍। ତେବେ ଚାଲନ୍ତୁ ଦେଖିବା ଆଜି ଆଇପିଏସ୍ ଲଳିତ ଦାସଙ୍କ ଫିଟନେସ୍ ଫଣ୍ଡା।
ଆଇପିଏସ୍ ଲଳିତ ଦାସ 6 ବର୍ଷ ଗୃହ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଦାୟିତ୍ୱ ତୁଲାଇବା ପରେ ଏବେ Odisha Police Housing and Welfare କର୍ପୋରେସନର ସିଏମ୍ଡି। ଲଳିତଙ୍କ ଚେହେରା କହୁଛି ସେ କେତେ ଫିଟ୍ ଆଉ ଫାଇନ୍। ବୟସ ଛୁଇଁଲାଣି 54, କିନ୍ତୁ ତାଙ୍କ ଶରୀରରେ ବାରି ହେଉନି ବୟସର ଛାପ। ସୁସ୍ଥ, ସତେଜ ଆଉ ସକ୍ରିୟ। କାହିଁକି ଆଇପିଏସ୍ ଲଳିତ ଏତେ ସ୍ମାର୍ଟ ଆଉ ଆକ୍ଟିଭ, ଏ ଭିଜୁଆଲ ତାର ପ୍ରମାଣ। ହଁ, ସାଇକ୍ଲିଂ ତାଙ୍କ ପ୍ରମୁଖ ଏକ୍ସରସାଇଜ। ସକାଳୁ ସକାଳୁ ସାଇକ୍ଲିଂ ବିନା ଆରମ୍ଭ ହୁଏନି ଲଳିତଙ୍କ ଦିନଚର୍ଯ୍ୟା। ଅନେକ ହୁଏତ ଜାଣିନଥିବେ, କେବଳ ସୋମବାରକୁ ଛାଡ଼ି ସେ ଦୈନିକ 42 କିଲୋମିଟର ସାଇକ୍ଲିଂ କରନ୍ତି।
ସାର୍ଙ୍କୁ ଦେଖିଲା ପରେ କ'ଣ ଲାଗୁଛି? ସାର୍ଙ୍କ ବୟସ କେତେ ହେଇଥିବ? 40, 45, 50 ଜମା ନୁହଁ। ସାର୍ଙ୍କୁ ବର୍ତ୍ତମାନ 54 ଇୟର୍। ତେବେ 54 ବର୍ଷ ବୟସରେ ବି ସେ କିଭଳି ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ପଚାରି ବୁଝିବା।
ଫିଟନେସ୍ ରହିବା ପାଇଁ ହେଲେ ଏଭ୍ରିଡେ ୱାର୍କଆଉଟ୍ ଦରକାର। ଏଭ୍ରିଡେ ୱାର୍କଆଉଟ୍ ପୁଣି ବିଭିନ୍ନ ଦିଗ ରହୁଛି। କାର୍ଡ଼ିଓ ଆପଣ କରିବେ, ୱେଟ୍ସ ମଧ୍ୟ କରିବେ ଏବଂ କିଛି ଗେମ୍ସ ଖେଳିବେ। ତେଣୁ ଏସବୁ କରିବା ସହିତ ୱାର୍କଆଉଟ୍ଟାକୁ ଯଦି ଏନ୍ଜୟ ନ କରିବେ, ତାହେଲେ ବର୍ଷ ବର୍ଷ ଧରି ୱାର୍କଆଉଟ୍ କରିବା କଷ୍ଟ କାମ। ତେଣୁ ୱାର୍କଆଉଟ୍ ସହିତ ଆଉ ଗୋଟେ ଜିନିଷ ହେଉଛି ଆପଣ କେତେ ଖୁସି ରହୁଛନ୍ତି। ଯଦି ଖୁସି ନ ରହିବେ, ତେବେ ଦେହ ଭଲ ରହିବ ନାହିଁ କିମ୍ବା ଆପଣଙ୍କୁ ଫ୍ରେଶ୍ ଲାଗିବ ନାହିଁ।
ସାଇକେଲିଂ ସାରି ଲଳିତ ବାହାରି ଯାଆନ୍ତି ଅଫିସ। ସନ୍ଧ୍ୟାରେ ଅଫିସରୁ ଫେରି ପହଞ୍ଚି ଯାଆନ୍ତି ଟେବୁଲ ଟେନିସ୍ କୋର୍ଟରେ। ପ୍ରାୟ 1 ଘଣ୍ଟା ଝାଳ ବୁହାନ୍ତି। ଲଳିତ କୁହନ୍ତି, ଟେବୁଲ ଟେନିସ୍ ଖେଳିଲେ କାମ ଚାପରୁ ମନ ହାଲୁକା ହୋଇଯାଏ।
ସବୁବେଳେ ଅଫିସରେ ଆସିଲା ପରେ ଗୋଟେ ଭିତରେ ଗୋଟେ ଷ୍ଟ୍ରେସ୍ ଥାଏ। ଆମେ ଦେଖିଲୁ ଗେମ୍ is a method ଯେଉଁଥିରେ କି ବିଗ୍ ଷ୍ଟ୍ରେସ୍ ରିଲିଭର। ତେଣୁ ଗେମ୍ ଗୋଟେ ମନକୁ ଉତ୍ଫୁଲ୍ଲିତ କରେ ଏବଂ ତା ସହିତ ଗୋଟେ ସ୍କିଲ୍ ମଧ୍ୟ ଆକ୍ୱାୟାର କରାଯାଇପାରେ।
ସାଇକେଲିଂ, ଟେବୁଲ ଟେନିସ୍ ସହିତ ସୁଇମିଂ ବି କରନ୍ତି ଆଇପିଏସ୍ ଲଳିତ। ଗଲ୍ଫ ଖେଳିବା ତାଙ୍କ ଅନ୍ୟତମ ସଉକ। ଭୁବନେଶ୍ୱର ଗଲ୍ଫ କ୍ଲବର ସେ ନିୟମିତ ସଦସ୍ୟ। ବିଗତ 2 ବର୍ଷ ହେଲାଣି ନିୟମିତ ଗଲ୍ଫ କୋର୍ଟକୁ ଯାଇ ଅଭ୍ୟାସ କରୁଛନ୍ତି ଲଳିତ। ଚାକିରିର ଚାପ ଭିତରେ ବି ଟିକିଏ ସମୟ କାଢ଼ି ଶାରୀରିକ ବ୍ୟାୟାମ କରିବାକୁ ଟିପ୍ସ ଦିଅନ୍ତି ଲଳିତ।
ଯେଉଁମାନେ କହୁଛନ୍ତି ସମୟ ନାହିଁ, ତାମାନେ ସେମାନଙ୍କର ସେଥିପାଇଁ ପ୍ରାୟୋରିଟି ନାହିଁ। ତେଣୁ ସମସ୍ତେ ଏଇ ହେଲ୍ଥଟାକୁ ଗୋଟେ ପ୍ରାଧାନ୍ୟ ଦେବେ ଏବଂ ଦିନକୁ ଘଣ୍ଟାଟେ କାଢ଼ି ଏକ୍ସରସାଇଜ କଲେ ଭଲ ସ୍ୱାସ୍ଥ୍ୟ ରହିବ।
1992 ବ୍ୟାଚ୍ର ଆଇପିଏସ୍ କେନ୍ଦୁଝର, ସମ୍ବଲପୁର, ଯାଜପୁର, ଜଗତସିଂହପୁର ଏବଂ ଗଜପତିରେ ଏସ୍ପି ଭାବରେ ସଫଳତାର ସହିତ କାମ କରିଛନ୍ତି। ପରବର୍ତ୍ତୀ ସମୟରେ ତାଳଚେର ଡିଆଇଜି ଏବଂ ଭିଜିଲାନ୍ସରେ ଲଳିତ ଦେଖାଇଛନ୍ତି ତାଙ୍କ ଦକ୍ଷତା। କେନ୍ଦ୍ରାଞ୍ଚଳ ଆଇଜି ରହିବା ପରେ 6 ବର୍ଷ ରହିଥିଲେ ଗୃହ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଭାବେ। ତାଙ୍କ ପେସାଦାର ଜୀବନର ବଡ଼ ସଫଳତା ହେଲା ୟୁନାଇଟେଡ୍ ନେସନ୍ ପିସ୍ କିପିଂ ଫୋର୍ସର ସେ ଥିଲେ ସିଭିଲିଆନ ପୋଲିସ ଅଫିସର। ଖାଦ୍ୟପେୟରେ ଭାରି ସନ୍ତୁଳନ ରକ୍ଷା କରନ୍ତି ଆଇପିଏସ୍ ଲଳିତ। ତାଙ୍କ ସକାଳ ଜଳଖିଆରେ ଥାଏ ନନ୍ କୁକ୍ ଫୁଡ୍, ଅର୍ଥାତ୍ ରୋଷେଇ ହୋଇନଥିବା ଖାଦ୍ୟ। ଗଜାମୁଗ, ବୁଟ, ବାଦାମ ଏବଂ ଦହି ତାଙ୍କର ପସନ୍ଦର ଖାଦ୍ୟ। ଓଡ଼ିଆ ଖାଇବା ତାଙ୍କର ସବୁଠୁ ପ୍ରିୟ।
ପୋଲିସ ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ମଧ୍ୟ ଲଳିତ ଦାସ ନିଜେ ସୁସ୍ଥ ରହିବା ପାଇଁ ସବୁଦିନ ସମୟ ବାହାର କରନ୍ତି ଏବଂ ସବୁଦିନ କିଛି ନା କିଛି ଏକ୍ସରସାଇଜ କରୁଛନ୍ତି। ସେଥିପାଇଁ ତ 54 ବୟସରେ ମଧ୍ୟ ସେ ନିଜକୁ ସୁସ୍ଥ ରଖିଛନ୍ତି ଏବଂ ନିରୋଗୀ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ରବିର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।